ଆଖି ଆଖିରେ ଖେଳ ଆମେ ଖେଳିବୁ 24 ଘଣ୍ଟା। ତମ ସରିଛି ଆମ ପାଇଁ ଜଡେ ଜଡେ କଣ୍ଟା। ଆଖି ଆଖିରେ ଖେଳ ଆମେ ଖେଳିବୁ 24 ଘଣ୍ଟା। ତମ ସରିଛି ଆମ ପାଇଁ ଜଡେ ଜଡେ କଣ୍ଟା। ବଡ଼ କୁମାଇଲ ଆଖି ସାନ କହୁଛି ଲାଗୁଛି ମଜା ମଜା ମଜା। ଏ ବଜା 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 ଡିଜେ ଫୁଲ ଭଲ୍ୟୁମ ବଜା। ଏଥର ଗଣେଶ ପୂଜାର ଦଶହରାର ମଜା। ଆରେ ବଜା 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 ଡିଜେ ଫୁଲ ଭଲ୍ୟୁମ ବଜା। ଏଥର ଗଣେଶ ପୂଜାର ଦଶହରାର ମଜା।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଗ୍ୟାରେଣ୍ଟି ସହିତ କହୁଛି, ଓଡ଼ିଶାର ସବୁଠୁ ବଡ଼ ସେଲିବ୍ରିଟି ଡ୍ୟାନ୍ସ ରିୟାଲିଟି ସୋ। ଗୋଟେ କଥା କହିବି ଆପଣମାନଙ୍କୁ, ଆପଣମାନେ ଯାହାଙ୍କ ଫ୍ୟାନ୍ ସେମାନେ ଇଏ ମଞ୍ଚର ଶାନ, ଆମ ସମସ୍ତଙ୍କ ଜାନ, ଯୋଡ଼ି ନମ୍ବର 1। ଯିଏ ଗୁରୁ ଦାୟିତ୍ୱ ତୁଲେଇବେ ଇଏ ମଞ୍ଚରେ ଜଜ୍ ହିସାବରେ, ତାଙ୍କୁ ଡାକିବାନି, କାରଣ ସେ ସତରେ ଆମ ଇଏ ମଞ୍ଚର ଶାନ, ଆମ ସମସ୍ତଙ୍କ ଜାନ। ଜାଣିବେ ସେ କିଏ? ମୁଁ କହିବି ନା, ଗୋଟେ ଟସନରେ ଏଣ୍ଟ୍ରି ହବ, ତାପରେ ଆପଣମାନେ ନିଜେ ଜାଣିଯିବେ।
ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ। ଏ ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ। ବଡ଼େଇ ଦେଲି ଗୋଟା ନଡ଼ିଆ ହୁଳହୁଳି ତୁ ଦେ।
ଏ ତ ପ୍ରେମ ପାଗର ଖେଳ ଆ କରିବା ଅନୁକୂଳ। ଧୂପ ଦେ ଦୀପ ଦେ ଝୁଣା ଦେ ପଣା ଦେ ଭୋଗ ଲଗେଇ ଦେ।
ଝୁମକା ଟିକେ ତୁ ତ ହଲେଇ ଦେ, ଲୁଙ୍ଗି ପାଡ଼ି ରୁମାଲ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ଚୁନରି ଫାଡ଼ି ସଳିତା କରି ଦେ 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 ଦେ।
ଗିଲ ଗିଲ ଗିଲା ଗିଲା ପ୍ରେମର ଏ ସିଲସିଲା ମତେ ଉଠୁ ପକେଇଲା ତୋ ସାଥିରେ ଲଗେଇଲା।
ଝିଲି ଝିଲି ଛଲା ମଲା ପ୍ରେମର ଏଠିଆ ପାଲା, ତୁ ଥିଲେ ରସଗୋଲା ତୁ ନଥିଲେ ଗୁଲଗୁଲା।
ଏକ ପ୍ରେମ ସ୍କୁଲ ପାଠ।
ଓ ବାବା, ମୋ ଭାଇ କଣ କଲମ ବାह!
ଓହୋ,
ମାନେ ଏଇଠି ମୁଁ ନିହାତି ଭାବରେ ଗୋଟେ କଥା ମୋ ହୃଦୟରୁ କହିବା ପାଇଁ ଚାହୁଁଛି, ଗୋଟିଏ ମଣିଷ ଭିତରେ ଏତେ ଦକ୍ଷତା କେମିତି ରହିପାରିବ? ଗୋଟିଏ ଧାଡ଼ିରେ ଜଣେ ଆକ୍ଟର, ଗୋଟିଏ ଧାଡ଼ିରେ ଜଣେ ନିର୍ଦ୍ଦେଶକ, ପ୍ରଯୋଜକ, ମ୍ୟୁଜିକ କମ୍ପୋଜ କରନ୍ତି, ଗୀତ ନିଜେ ଗାଆନ୍ତି। ତା ଛଡ଼ା ଆଜିକା ଡେଟ୍ରେ ଆମେ ଦେଖୁଛୁ ଜଣେ ରାଜନେତା, ସମାଜ ସେବା ଆମେ ଦେଖିଲୁ କୋରୋନାରେ। ବଟ୍ ମୁଁ କହିବି ଆପଣଙ୍କୁ ପାଇ ଇଏ ମଞ୍ଚର ଗାରିମା ଆହୁରି ବଢ଼ିଗଲା। କିନ୍ତୁ ଆପଣଙ୍କ ପରଫର୍ମାନ୍ସ ବିଷୟରେ ଏତିକି କହିବି, ମୁଁ ସବୁବେଳେ ଆପଣଙ୍କ ଡ୍ୟାନ୍ସର ଫ୍ୟାନ୍ ଥିଲି, କିନ୍ତୁ ସବୁଠୁ ଅଧିକା ମୋତେ ଭଲ ଲାଗେ ଯେଉଁ ସ୍ମାଇଲ୍ ଆଉ ଫେସ୍ର ଏକ୍ସପ୍ରେସନ୍। କେହି ନାହାନ୍ତି, ନହେଲେ କହିଦେଇଥାନ୍ତି ଏଇଥିପାଇଁ ଗୋଟେ ପିଟକ ତାଳି, କିନ୍ତୁ କେହି ନାହାନ୍ତି, ଆସିଲେ ନିହାତି ଆ ପାଇଁ କହିବି। କ'ଣ କହିବେ, ଏତେ ବଡ଼ ସେଲିବ୍ରିଟି ଡ୍ୟାନ୍ସ ରିୟାଲିଟି ସୋ, ଏତେ ବଡ଼ ଦାୟିତ୍ୱ ଆପଣଙ୍କୁ ମିଳିଛି, କ'ଣ କହିବେ?
ମୁଁ ତ ନିଶ୍ଚିତ ଭାବରେ କହିବି ଯେ ହୋଷ୍ଟିଂର ଯିଏ ହେଉଛନ୍ତି ସିକନ୍ଦର, ସିଏ ହେଉଛନ୍ତି ଆମର ଭୂପିନ୍ଦର।
I high. ଆଚ୍ଛା, ଏଇଠି ଗୋଟେ କଥା, କ'ଣ ଏକ୍ସପେକ୍ଟ କରୁଛନ୍ତି ଏ ମଞ୍ଚଠୁ?
ଏ ମଞ୍ଚରେ ମୁଁ ଡେଫିନେଟଲି ଏକ୍ସପେକ୍ଟ କରିବି ଯେ ଯୋଡ଼ି ନମ୍ବର 1 ସିଏ ହବ ଯିଏକି ନିଜକୁ ଭଲ ପାଇବ, ନାଚକୁ ଭଲ ପାଇବ ଏବଂ ଏ ମଞ୍ଚକୁ ସମ୍ମାନ ଦେଇକି ଭଲ ପାଇବ।
ଏବେ ଟିକେ ରିଲାକ୍ସ ହେଇଯାଆନ୍ତୁ, କିନ୍ତୁ ଅଳ୍ପ ମୁହୂର୍ତ୍ତ ପରେ ସେ ଦାୟିତ୍ୱ ଆରମ୍ଭ ହବ। ଆପଣଙ୍କ ପାଇଁ ଆପଣଙ୍କ ସ୍ଥାନ ଅପେକ୍ଷା କରିଛି ଦ ଶ୍ରୀତମ ଦାସ। ଜଣେ ଆସିଗଲେ, ଜଣକୁ ଆମେ ପାଇଗଲୁ, ଆଉ ଜଣେ କିଏ ଜାଣିବା। କହିଛି ନା, ଏଣ୍ଟ୍ରି ତ ଟସନରେ ହବ।
ପତଲି କମରିଆ ମୋର ଲହକା ଲହକା ଚାଲେ ରେ, ଉମରିଆ ଛୋଟି ମୋର ମନେ ବାଜେ ସିଟି ରେ। ଓ, ପତଲି କମରିଆ ମୋର ଲହକା ଲହକା ଚାଲେ ବାବୁ, ଲହକା ଲହକା ଚାଲେ ରେ, ଉମରିଆ ଛୋଟି ମୋର ମନେ ବାଜେ ସିଟି ରେ। शादी वादी ପ୍ରେମ ପ୍ରେମ ଲାଲ କରି ଦବ ମାଟିରେ। Oh baby, ବୟସଟା ମୋର ନଟି ନଟି, ଓ ବୟସଟା ମୋର ନଟି ନଟି। ସୁନାରେ ଛାଉଣି ମନ ଦେବି ନାହିଁ କାହାକୁ, ଇଚ୍ଛା ନାହିଁ ହେବାକୁ ମଲ୍ଲିକା ମଲ୍ଲିକା ମୁଁ କେଉଁ ବାଦଶାହର ନାରୀ ବାବା ନା ରାଣୀ କେଉଁ ରାଜାର। ସୁନାରେ ଛାଉଣି ମନ ଦେବି ନାହିଁ କାହାକୁ, ଇଚ୍ଛା ନାହିଁ ହେବାକୁ।
What a comeback, Rajasmita! ମାନେ ଟୁ ଗୁଡ୍, ମାନେ ସୁପର୍ବ। ମୁଁ ଏଇଠି ନିହାତି ଦିପଦ କହିବି ରାଜସ୍ମିତାଙ୍କ ବିଷୟରେ। ଗୋଟିଏ ଧାଡ଼ି ଭାଇ, ଜର୍ଣ୍ଣି ହୋ ତ ଆଙ୍କ ଭଳି ହବା ଦରକାର ଲାଇଫର ଜର୍ଣ୍ଣି। ମୋର ମନେ ପଡୁଛି 15-16 ବର୍ଷ ପୂର୍ବରୁ ଏଇ ତରଙ୍ଗ ଚ୍ୟାନେଲ ପ୍ରଥମ ଡ୍ୟାନ୍ସିଂ ରିୟାଲିଟି ସୋ ଝୁମ୍ ଓଡ଼ିଶା ଝୁମ୍, ମୋର ସୌଭାଗ୍ୟ ଥିଲା ମୁଁ ଜଜ୍ ଥିଲି। ରାଜସ୍ମିତା ତରଙ୍ଗ ମଞ୍ଚରେ କଣ୍ଟେଷ୍ଟାଣ୍ଟ ହିସାବରେ ସେଇଠି ଆସିଥିଲେ। ତାର ଠିକ 4 ବର୍ଷ ପରେ, ଯୋଉ ସମୟରେ ଆମେ ଜାଣିନଥିଲୁ ଯେ ଓଡ଼ିଶାର ଦକ୍ଷ କିଛି ଇଣ୍ଡିଭିଜୁଆଲ ବିଶ୍ୱ ଦରବାରରେ ନାଁ କରିପାରିବେ, ସିଏ ଯାତ୍ରା ଦେଖେଇଥିଲେ। DID Bharat ବର୍ଷର ଚାମ୍ପିୟନ ସିଜନ 3 2012, ରାଜସ୍ମିତା ଆମ ସମସ୍ତଙ୍କୁ ଗର୍ବିତ କରିଥିଲେ। ଆଉ ଆଜି ଦେଖନ୍ତୁ, ଓଡ଼ିଶାର ସେଲିବ୍ରିଟି ସବୁଠୁ ବଡ଼ ରିଆଲିଟି ଶୋ ସେଇ ତରଙ୍ଗ ଚ୍ୟାନେଲରେ ଜଜ୍ ହେଇକିରି ଆସିଲେ। ୟାଠୁ ବଡ଼ କ'ଣ ଆଚିଭମେଣ୍ଟ ହେଇପାରିବ? ଆପଣ ଗୋଟେ ନ୍ୟାସନାଲ ଫିଗର, ଏଇ ମଞ୍ଚରେ ଆସିକି କ'ଣ ଏକ୍ସପେକ୍ଟ କରୁଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୁଁ କହିବି କି ଏଇ ଯେଉଁ ଜର୍ଣ୍ଣି ରହିଛି, ମୋତେ ବହୁତ କିଛି ଶିଖେଇକି ଯାଇଛି। ଏ ଷ୍ଟେଜ୍ ହଉ, ଲାଇଟ୍ ହଉ, କ୍ୟାମେରା ହଉ, ଯେତିକି ବି ଦର୍ଶକ ଦେଖୁଛନ୍ତି ସେମାନେ ହୁଅନ୍ତୁ, କାହିଁକିନା ମୋର ଲାଇଫ୍ର ସେଇଟା ଗୋଟେ ପାର୍ଟ ଥିଲା ଯେଉଁଠି ମୁଁ ଛୋଟରୁ ବଡ଼ ହେଇଛି। I Hope show କି ଯେଉଁ ଯୋଡ଼ି ନମ୍ବର 1 ବନିବେ, ସେମାନେ ବି ଆଜି ଏଇ ମଞ୍ଚରୁ କେଉଁଠି ଆଗକୁ ପଳେଇବେ ସେଇଟା ବି ଜଣା ନାହିଁ। ବିଲିଭ୍ କର ନିଜ ଉପରୁ ଆଉ ବେଷ୍ଟ ପରଫର୍ମ ଦେଇକି ଯାଅ।
ତ ରାଜସ୍ମିତା, ଅଣ୍ଟା ଭିଡ଼ି ନିଅନ୍ତୁ, ଆପଣଙ୍କ ପାଇଁ ଆପଣଙ୍କ ଚୌକି ଅପେକ୍ଷା କରିଛି।
ଗାଇସ୍, ମୁଁ ବହୁତ ଜଲ୍ଦି ଆସୁଛି।
ବର୍ତ୍ତମାନ ମାହୋଲ ଧୀରେ ଧୀରେ ତିଆରି ହେଲାଣି। ଏବେ ଆଜ୍ଞା ଜଜେସ୍ ଆସିଲେ ସେ ତ ଜଜ୍ କରିବେ, କିନ୍ତୁ ଆମ ଯୋଉ ସେଲିବ୍ରିଟି ଯୋଡ଼ି, ତାଙ୍କୁ ଜଣେ ଗୁରୁ ତ ଦରକାର, ଜଣେ ମେଣ୍ଟର ତ ଦରକାର। ହେଲେ ସିଏ ମେଣ୍ଟର କିଏ? ଜଣେ ନାହାନ୍ତି, ଦୁଇ ଜଣ ଅଛନ୍ତି। ତାମାନେ ଟିମ୍ ଦୁଇ ହବ କି? ସବୁ କିଛି ଜାଣିବା। ପ୍ରଥମ ଯୋଉ ମେଣ୍ଟର ଆସିବେ ସିଏ ନାଇଁ, ସେଇ ଟସନରେ ଏଣ୍ଟ୍ରି ହବ, ତାପରେ ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହବା।
କେତେ ଗୁଳି ଫୁଟାଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। କେତେ ଗୁଳି ଫୁଟାଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଆ ଥରେ, କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ baby, surgical strike, surgical strike ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
ବୋଲି ସଭିଙ୍କ ଛାତି ଫାଟେ। ହଁ, ତୋର ମୋର ଲଭ ଷ୍ଟୋରି ଚର୍ଚ୍ଚା ଏବେ ଉଠେ। ତୁ ତ ମୋର ଟାର୍ଗେଟ ବୋଲି ସଭିଙ୍କ ଛାତି ଫାଟେ। କେତେ ମିସାଇଲ ଛାଡ ଓଠରେ, ମନ ଚିପକି ଗଲାଣି ତୋ ଠାରେ। ପ୍ରେମ ଏଲସି ଡେଇଁ ଆଲୋ ଧାଇଁ ରହୁଛି ଭାରି କଷ୍ଟରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁ ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
ଓ, କଣ କହିବି, କଣ କହିବି, ମାନେ ମୁଁ ଏଇଠି ଗୋଟେ କଥା କହିବି। ପ୍ରଥମେ ତ ଆହା ଆସିଯାଉ, ମାନେ ଗୋଟେ ଜୋରଦାର ଗୋଟେ ହଗ୍ ଟିକେ। ଆଉ କବୀର ଯିଏ ଆଚ୍ଛା ଆଚ୍ଛା ସେଲିବ୍ରିଟି ଷ୍ଟାର ସୁପରଷ୍ଟାରଙ୍କୁ ନିଜ ଧୁନରେ ନଚାନ୍ତି, ଆଜି ଖୁସି ଲାଗିଲା ତମ ପରଫର୍ମାନ୍ସ ଆଜି ମୁଁ ଦେଖିଲି। କବୀର, ଇଏ ମଞ୍ଚରେ ଆଜ ଅ ମେଣ୍ଟର କେମିତି ଲାଗୁଛି? କାହିଁକିନା କବୀର, ତମର ପେପର ଟିକେ ପଡ଼ିଯାଇଛି, ଉଠେଇ ଦିଅ।
झुकेगा नहीं।
କିଲୋ ବୋଉଲୋ, ଏ କଣ ପୁଷ୍ପା ହେଇଗଲା ନା କଣ ଶ୍ରୀତମ?
ମତେ ଲାଗୁଛି ପୁପି ଯେ କବୀର ଯେମିତି ଭାବରେ କହିଲେଣି ଝୁକେଗା ନେଇ, ଇଏ ତ ହଉଛି ପୁଷ୍ପରାଜ ହେଇଯାଇଛନ୍ତି। ତେଣୁ ଆମେମାନେ ଗୋଟେ ଡିସାଇଡ୍ କରିଛୁ ତାଙ୍କର ଟିମ୍ ନା ଆମେ ତାହେଲେ ପୁଷ୍ପା ଟିମ୍ ଦେଇଦେବା।
ଓ ୱାଓ, ତାମାନେ फ्लावर समझाए क्या, फायर भी नहीं, वाइल्ड फायर है। क्या बात है, ବଢିଆ ନାଁଟେ ପାଇଗଲେ। ଆକ୍ଚୁଆଲି ସେ ପୁଷ୍ପା ଭଳିଆ, ମାନେ ପୁରା ଅଲ୍ଲୁ ଅର୍ଜୁନ ଭଳିଆ ଦେଖାଯାଉଛନ୍ତି କବୀର। କବୀର, କଣ କହିବେ? ତମ ଟିମ୍ର ନାଁ ବି ଆମ ଜଜ୍ ଜଣେଇଦେଲେ ପୁଷ୍ପା, ତମ ଫିଲ୍ଡଟା ବି ଝୁକେଗା ନାହିଁ। କଣ କହିବେ, କେମିତି ଲାଗୁଛି ଏ ମଞ୍ଚରେ ଆସିକିରି?
ସର୍ବପ୍ରଥମେ ତ ଜଜ୍ ମାନଙ୍କୁ ନମସ୍କାର। ମୋତେ ବହୁତ ସୁନ୍ଦର ପାର୍ଟିସିପେଣ୍ଟ ମିଳିଛନ୍ତି ଆଣ୍ଡ ସମସ୍ତେ ବହୁତ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ସହିତ ବହୁତ ସୁନ୍ଦର ଡାନ୍ସର୍ସ ଆଣ୍ଡ ସମସ୍ତଙ୍କ ମାଇଣ୍ଡରେ କମ୍ପିଟିସନ୍ କିନ୍ତୁ ଅଛି ଆଣ୍ଡ ମୋ ମାଇଣ୍ଡରେ ବି ଅଛି ଆଣ୍ଡ ହୋପଫୁଲ୍ ମୋ ଟିମ୍ ପୁରା ଫୁଲ୍ ଫାଇଟ୍ କରିବ ଆଣ୍ଡ ଫୁଲ୍ ଫାଇଟ୍ ଦେବ।
ଆମେ ଅପେକ୍ଷା କରିବା ଆଉ ଜଣେ ମେଣ୍ଟର ମଞ୍ଚକୁ ଆସିବେ। ମୁଁ ଏବେ କହିବି ଯେ କବୀର, ନିଜ ଜାଗାକୁ ଆପଣ ଚାଲିଯାଆନ୍ତୁ, ବସନ୍ତୁ। Thank you. ଚାଲନ୍ତୁ, ଆଉ ଗୋଟିଏ ଟିମ୍ର ମେଣ୍ଟର ମଞ୍ଚ ଉପରକୁ ଆସିବେ। ସିଏ କିଏ ତାଙ୍କ ବିଷୟରେ ଟିକେ ଜାଣିବା ନା। ଏମିତି ନୁହଁ, ଟସନ ତ वही होगा ନା।
ଚେହେରା ତୋର ଚିନି ଚିନି, ତୋ ପାଇଁ ଦିଲ ପାନି ପାନି। ହେ ଚେହେରା ତୋର ଚିନି ଚିନି, ତୋ ପାଇଁ ଦିଲ ପାନି ପାନି। ଧଡ଼କିଲାଣି ଧଡ଼କିଲାଣି କୁଆରା ଛାତି। Come on baby Rangabati, come on baby Rangabati. ନଖରା ତୋର ହାନି ହାନି, ତୋ ପାଇଁ ପ୍ୟାର ସାନି ସାନି। ଭଡ଼କିଲାଣି ଭଡ଼କିଲାଣି ଜବାନୀ ତାତି। Come on baby Rangabati, hey, come on baby Rangabati, come on baby Rangabati, come on baby Rangabati. ନା ନା ନସର ପସର ହଉଛି ଲୋ, ଖସର ମସର ହଉଛି ଲୋ, ଡିଜେ ବାଜୁଛି ଛାତି ଭିତରେ। କଟର ମଟର ହଉଛି ଲୋ, ଝଟର ପଟର ଲାଗୁଛି ଲୋ, ଉଠ ପଡ ରାତି ଅଧରେ। ଏ ନସର ପସର ହଉଛି ଲୋ, ଖସର ମସର ହଉଛି ଲୋ, ଡିଜେ ବାଜୁଛି ଛାତି ଭିତରେ। କଟର ମଟର ହଉଛି ଲୋ, ଝଟର ପଟର ଲାଗୁଛି ଲୋ, ଉଠ ପଡ ରାତି ଅଧରେ। ଫିଗର ତୋର ଦିଏ ହାଣି, ଖାଉଛୁ କାଇଁ ଏତେ କାନି। ଫିଗର ତୋର ଦିଏ ହାଣି, ଖାଉଛୁ କାଇଁ ଏତେ କାନି। ଚଡ଼କିଲାଣି ଚଡ଼କିଲାଣି ମହୁଆ ରାତି। Come on baby Rangabati.
ବାବା, କଣ କହିବି, ବାପରେ। ମୁଁ ଦେବାଶିଷ, ମାନେ ଏଇଠି ମୁଁ ଖାଲି କହିଦିଏ ସମସ୍ତଙ୍କୁ, ଇଏ ହେଉଛନ୍ତି ଆମର ଆଉ ଜଣେ ମେଣ୍ଟର ବା ଆଉ ଗୋଟେ ଟିମ୍ର ମେଣ୍ଟର, ଯାହାଙ୍କ ନାଁ ହେଉଛି ଦେବାଶିଷ। ୟାଙ୍କ ବିଷୟରେ ଦିପଦ ଖାଲି କହିବି। ନ୍ୟାସନାଲ ଲେଭେଲ, ମାନେ ନ୍ୟାସନାଲ ଲେଭେଲରେ ବି ବୋଇଂ ଆଉ ହିପ୍ ହପ୍କୁ ଆପଣ ଆଜିକା ଡେଟ୍ରେ ଜଣାଶୁଣା ଜଣେ instructor, one of the best ଆମେ କହିପାରିବା ନ୍ୟାସନାଲ ଲେଭେଲରେ। ଆପଣ ଏଜ୍ ଏ ମାନେ କମ୍ପିଟିସନରେ ବି ଆପଣ ବହୁତ ରିଆଲିଟି ଶୋଜ୍ରେ ପାର୍ଟିସିପେଟ୍ କରିଛନ୍ତି। ତା ଛଡ଼ା ଆପଣଙ୍କ ଷ୍ଟୁଡେଣ୍ଟସ୍ ଆଜି ନ୍ୟାସନାଲ ଲେଭେଲରେ ଯାଇକରି ମାନେ ଛା ଗଏ ହେ। ଗୋଟିଏ ଟିମ୍ ଆପଣଙ୍କୁ ମିଳିଛି, ସେଲିବ୍ରିଟିଙ୍କୁ ଆପଣ ଟ୍ରେନ୍ କରିବେ। ତା ଛଡ଼ା ଏ ଟିକେ ରାଇଟ୍ ସାଇଡ୍ ଟିକେ ଦେଖ, ଆମ ପୁଷ୍ପା, ତାଙ୍କ ନାଁ ଟିମ୍ର ନାଁ ମିଳିଯାଇଛି ପୁଷ୍ପା। ତମେ କ'ଣ ଦେବାଶିଷ କହିବ?
ଦେବାଶିଷ କ'ଣ କହିବେ? ମୁଁ କହୁଛି ଝୁକେଗା ନାଇଁ।
ଖାମୋଶ।
ଓ, ଜଣେ କହୁଛି ଝୁକେଗା ନାହିଁ, ଆଉ ଜଣେ କହିଲାଣି ଖାମୋଶ। ଜଜେସ୍, ପୁଷ୍ପା ନାଁ ତ ପାଇଗଲେ, ଇଏ ଖାମୋଶରେ କ'ଣ ନାଁ ଦେବେ?
ବଦଲା।
ଓ, ମାନେ ପୁଷ୍ପା ଟିମ୍କୁ ଟକ୍କର ଦେବେ ବଦଲା। ଜଣେ କହିବ ଝୁକେଗା, ଆଉ ଜଣେ କହିବ
ଝୁକେଗା ନାଇଁ।
ଖାମୋଶ।
ଚିତ୍ତ ଦେବାଶିଷ, ମୁଁ ଚାହିଁବି ତାଙ୍କ ଠିକ ସାମ୍ନାରେ ଆପଣଙ୍କ ପାଇଁ ଜାଗା ଅପେକ୍ଷା କରିଛି ଖାମୋଶ। ବଦଲା ଟିମ୍ର ମେଣ୍ଟର ଆମ ସହିତ ଏଠି ଅଛନ୍ତି। So all the best to you and all the best to you.
Thank you sir.
ଦୁଇ ଜଣ ଜଜେସ୍ ରେଡି ଆଉ ଦୁଇ ଟିମ୍ର ମେଣ୍ଟର୍ସ ଝୁକେଗା ନାଇଁ, ଖାମୋଶ, ଦୁଇ ଜଣ ରେଡି। ପୁଷ୍ପା ଟିମ୍କୁ ବିଲଙ୍ଗ କରୁଛନ୍ତି 12 ଜଣ ବା 6ଟି ଯୋଡ଼ି, ସେଲିବ୍ରିଟି ଯୋଡ଼ି। ତାଙ୍କ ଭିତରୁ ତିନୋଟି ଯୋଡ଼ି ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ। କିନ୍ତୁ ତା ପୂର୍ବରୁ କହିଦିଏ, ଠିକ୍ ସେମିତିଆ ବଦଲା ଟିମ୍ର ବି 12 ଜଣ ସେଲିବ୍ରିଟି ଅଛନ୍ତି, 6ଟି ଟିମ୍ ବନେଇକି ବା 6ଟି ଯୋଡ଼ି ବନେଇକି। ଏବେ ସମୟ ହେଇଛି ପୁଷ୍ପା ଟିମ୍ରୁ ତିନି ଯୋଡ଼ିଙ୍କୁ ଇଏ ମଞ୍ଚ ଉପରେ ଦେଖିବା।
ଓରେ ସାଥୀ ରେ, ସୁନ ମେରେ ମାହି ରେ, ଦିଲ ମୋର ସାରା ରା ହଉଛି ଆଜି ରେ। ଓରେ ସାଥୀ ରେ, ସୁନ ମେରେ ମାହି ରେ, ଦିଲ ମୋର ସାରା ରା ହଉଛି ଆଜି ରେ।
ମନ ମୋର ମସ୍ତାନି ଟିକେ ଦେୱାନି, ସିଲି ସିଲି ପ୍ରେମ ତ ସାରି ଦେଲାଣି।
ସତରେ ହଉ କି ସ୍ୱପ୍ନରେ ହଉ, ସବୁବେଳେ ଆସୁଥାଉ, ତୁ ନିଶ୍ୱାସ ନେଲେ ମୁଁ ବଞ୍ଚୁଛି ରେ। ଆରେ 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 ଆରେ।
ଚହଲ କଲା ଛାତି ଚହଲ କଲା, ଭାଲି ଭାଲି ମତେ ଜର ହେଲା। ଚହଲ କଲା ଛାତି ଚହଲ କଲା, ଭାଲି ଭାଲି ଜର ହେଲା। ମୁଁ ଚିକନି ଚମେଲି କୁଆଁରୀ ରଙ୍ଗେଲି, ମୁଁ ଚିକନି ଚମେଲି କୁଆଁରୀ ରଙ୍ଗେଲି। ହେ ହେ ମା ନଟି ବାଉରା ବାଉରି କଲା, ବଦମାସ ପିଲା ମା ସୁଆଲି ଦେଲା।
ସୁନ୍ଦରୀ ଥିଲୁ, ସୁଖୀ ଗଲୁନ, କେନ୍ତା ଥିଲୁ, କେନ୍ତା ହେଲୁନ। ପତଲି କମର ହସି ଗଲା।
ନଟି ବାଉରା ବାଉରି କଲା।
ଜାନୁ ତତେ ଲାଇନ ଦେଲେ ନାହିଁ ତୋର ଟେନସନ। Don't worry, ଦି ଜଣକୁ ଜିତେଇବି ଇଲେକ୍ସନ। ଦି ଜଣ ଗଲେ ପାର୍ଟି ମିଳିଯିବ ମେଜରିଟି। ଅର ହୋଲ ଇୟର ଡେ ନାଇଟ୍ ପ୍ରେମ ଦରକାର। ମେଣ୍ଟ ସରକାର, ଓ ମେଣ୍ଟ ସରକାର, ଚାଲ ଆମେ ଗଢ଼ିବାରେ ମେଣ୍ଟ।
ମେଣ୍ଟ ସରକାର, ଆରେ ମେଣ୍ଟ ସରକାର, ଚାଲ ଆମେ ଗଢ଼ିବାରେ ମେଣ୍ଟ ସରକାର। ଜନତମ ସରକାରରେ ମୋର କର ଝୁଲା ସରକାର ହେଲେ ଖୋଲିଦେବି ତମ ଫୋନ। ଆରେ ତମେ ହେଲେ କଲର ଟିଭି, ମୁଁ ତମ ରିମୋଟ। ପାର୍ଟି ଯଦି ବଦଳିବ ହବ ଆସ୍ଥା ଭୋଟ।
ତମେ ଦି ଜଣ ମୋ ଦିଲ ପାସ୍ କରିବ ପ୍ରେମ ବିଲ୍, ସିଙ୍ଗଲ ଟକାକୁ ବ୍ୟାଚଲର ରୁ ପ୍ଲିଜ ପାରି କର।
ମେଣ୍ଟ ସରକାର, ହଁ ମେଣ୍ଟ ସରକାର, ଚାଲ ଆମେ ଗଢ଼ିବାରେ ମେଣ୍ଟ ସରକାର।
ହଁ, ମେଣ୍ଟ ସରକାର, ଆରେ ମେଣ୍ଟ ସରକାର, ଚାଲ ଆମେ ଗଢିବାରେ ମେଣ୍ଟ ସରକାର।
ଏ ଯୋଉ ମାହୋଲଟା ଏଇଠି ଏମାନେ ତିଆରି କଲେ, କଣ କହିବେ ଆମ ଜଜେସ୍?
ଆଉ ପୁରା ସିଲସିଲ ହେଇଗଲା।
ଓଏ ହୋଏ, କଣ କହିଲ ମ?
ମାନେ ପୁରା ୱାର୍ମଅପ୍ରେ ସେଇ ଯୋଉ ଏକ୍ସରସାଇଜଟା ଦରକାର ପଡ଼େ, ସେମିତି ତାଙ୍କୁ ଦେଖି ଆମେ ବି ୱାର୍ମଅପ୍ ହେଇଗଲୁ।
ଏବେ ଟାଇମ୍ ୟାର ଦେଖିଦବା। ଏ ଭାଇ, ଏଇଠି ତମ ମେଣ୍ଟର ଏଇଠି ଅଛନ୍ତି, ଝୁକେଗା ନାଇଁ ପୁଷ୍ପା ଟିମ୍କୁ ଟିକେ ତମେ ଆଟଲିଷ୍ଟ ଅର୍ଡର ଦେଇଦିଅ ଭାଇ, ଟିକେ ମାସ୍କ ଖୋଲ, ଆମେ ଟିକେ ଦେଖିବା ଗୋଟେ ଗୋଟେକୁ।
Let's go.
ଲୋକେ ସେଠି ଆମକୁ ଦେଖି କହିବେ, "Once more, once more, once more, once more." ଆମ hook step crazy କରିବ, ଯୋଡ଼ି ପୁରା ସୁପରହିଟ୍ ହବ। ଆମ ନାଚ ଯିଏ ଦେଖିବ ଜାଣିଥା ହବ ଆମ ଫ୍ୟାନ୍। ଆମେ ଯୋଡ଼ି ନମ୍ବର ୱାନ୍, ହଁ, ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର ୱାନ୍।
ହଁ, ମାନେ ବହୁତ କଥା ହେବା ପାଇଁ ମୋର ଇଚ୍ଛା ଅଛି, କିନ୍ତୁ ଆମେ କଥା ହେବା ଆଗକୁ। ଏବେ ପୁଷ୍ପାର ଜାଗା ଖାଲି ଅଛି, ଝୁକେଗା ନାହିଁ ପ୍ଲିଜ ଯାଇକି ବସି ପଡ଼ ପ୍ଲିଜ ସମସ୍ତେ।
ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର ୱାନ୍।
ତିନୋଟି ସେଲିବ୍ରିଟି ଯୋଡ଼ି ପୁଷ୍ପା ଟିମ୍ରୁ ଝୁକେଗା ନାଇଁ ପାଇଗଲୁ ଆମେ। ତ ବର୍ତ୍ତମାନ ଦେବାଶିଷ ଆମ ମେଣ୍ଟର, ସିଏ ଅପେକ୍ଷା କଲେଣି, मेरा टीम कब आएगा? अब आएगा। ବଦଲା ଟିମ୍ରୁ ତିନୋଟି ଯୋଡ଼ି ବର୍ତ୍ତମାନ ଇଏ ମଞ୍ଚରେ ଫୁଲ ଟସନରେ ଆସିବେ, ଝଲକ ଦେଖିବାନି?
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମୋଡ଼ି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ ଟାଙ୍ଗଳ। ହାୟରେ ଜବର ଫିଗରଟା ତୋର କଲାନି କମ। ତୋର ଲଭରେ, ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା, ଚୁମ୍ମା, ଚୁମ୍ମା।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଥରେ ଫେଣ୍ଟି ହେଲେ ତୋ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୁଁ ଅବୁଝା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ଡିଅର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଏ ଡିଅର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ତୋ ଘୁଟ ତୋର ପ୍ରେମ ନିଶା, ତୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ଜଜେସ୍, ଖାଲି ଗୋଟେ ଛୋଟିଆ ମାହୋଲ କେମିତି ରହିଲା? ଟିମ୍ ବଦଲା ଯିଏ କୁହନ୍ତି ଖାମୋଶ।
ଆକ୍ଚୁଆଲି ଡାନ୍ସର ବଦଲା ହବ ଷ୍ଟାର୍ଟ, କାହିଁକି ନା ଏତେ ବଢ଼ିଆ ବଢ଼ିଆ କଣ୍ଟେଷ୍ଟାଣ୍ଟସ୍ ଆସିଛନ୍ତି ଆଣ୍ଡ ଏବେ ଦେଖାଯିବ କି ୟାଙ୍କର ଫେସ୍ ପଛରେ କ'ଣ ଅଛି। So all the best.
ମୋ ଡାହାଣ ପଟେ ବ୍ଲୁ ବ୍ଲୁ ପୁରା ମାନେ ନୀଳ ନୀଳ ବଦଲା ଟିମ୍, ଆପଣଙ୍କୁ ଟିକେ ଦେଖିଦବା।
Once more, once more. ଆମ ହୁକ୍ ଷ୍ଟେପ୍ କ୍ରେଜି କରିବ, ଯୋଡ଼ି ପୁରା ସୁପରହିଟ୍ ହବ। ଆମ ନାଚ ଯିଏ ଦେଖିବ ଜାଣିଥା ହବ ଆମ ଫ୍ୟାନ୍। ଆମେ ଯୋଡ଼ି ନମ୍ବର ୱାନ୍, ହଁ ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର ୱାନ୍।
ରେଡି ତ?
ରେଡି।
ପୁରା ରେଡି? ଆହୁରି ଗୁଡ଼ାଏ କଥା ହବା, କିନ୍ତୁ ଏବେ ଆମେ ଚାହିଁବୁ ଟିମ୍ ବଦଲାରୁ ଯୋଉ ତିନୋଟି ଯୋଡ଼ି ଆମେ ଜାଣିପାରିଲେ, ଆପଣଙ୍କ ପାଇଁ ଆପଣଙ୍କ ସ୍ଥାନ ଅପେକ୍ଷା କରିଛି, ପ୍ଲିଜ।
ଆମେ ଯୋଡ଼ି ନମ୍ବର ୱାନ୍, ହଁ ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର ୱାନ୍।
ପୁଷ୍ପା ଟିମ୍ରୁ ତିନୋଟି ସେଲିବ୍ରିଟି ଯୋଡ଼ି ଆଉ ବଦଲା ଟିମ୍ରୁ ତିନୋଟି ସେଲିବ୍ରିଟି ଯୋଡ଼ି ପାଇଗଲେ, ଆଉ ତିନୋଟି ରହିଗଲେ ପୁଷ୍ପା ଟିମ୍ରୁ ବି ବଦଲା ଟିମ୍ରୁ। ତ ଏବେ ଝୁକେଗା ନାଇଁ କବୀର ସାର୍ଙ୍କ ଟିମ୍ ପୁଷ୍ପା ଟିମ୍ରୁ ଆଉ ତିନୋଟି ସେଲିବ୍ରିଟି ଯୋଡ଼ି ଏବେ ମଞ୍ଚ ଉପରକୁ ଆସିବେ। କିଏ?
చిలకమ్మ ప్రేమ మల్కమ్మ రాధమ్మ వాలే తెలపన్న నీలే నొల్పమ్మ గోపమ్మ దేశీ టొక దిల్ వాలా ଝିଅଙ୍କ ପାଇଁ ଦିଲଟା ଖୋଲା। ଆରେ ଦେଶୀ ଟୋକା ଦିଲ ବାଲା ଝିଅଙ୍କ ପାଇଁ ଦିଲଟା ଖୋଲା। ଆଖିରେ ମାଚିସି ମାରନି ଜମା ସୁତୁଲି ବମ୍ମା ଆୟୋ ଆମ୍ମା ଗିଲି ଗିଲି ଲାଇଚି ଲବଙ୍ଗ ହମ୍ମା ରେ ହମ୍ମା, ଗିଲି ଗିଲି ଲାଇଚି ଲବଙ୍ଗ ହମ୍ମା, ଗିଲି ଗିଲି ଲାଇଚି ଲବଙ୍ଗ ହମ୍ମା ରେ ହମ୍ମା, ଗିଲି ଗିଲି ଲାଇଚି ଲବଙ୍ଗ ହମ୍ମା ହମ୍ମା ହମ୍ମା। ରାମା ଚିଲକମ୍ମା ପ୍ରେମା ମାଲକମ୍ମା ରାଧମ୍ମା। ଚେହେରା ତୋର ଚାଉମିନ ନଖରା ନମକିନ, ଅନେଇ ଦେଲେ ଦେହରେ ମୋର ଉଠୁଛି ଅଲ୍ପିନ। ଆରେ ଚେହେରା ତୋର ଚାଉମିନ ନଖରା ନମକିନ, ଅନେଇ ଦେଲେ ଦେହରେ ମୋର ଉଠୁଛି ଅଲ୍ପିନ। ତୋରି ପାଇଁ ମୁଁ ତ ହଉନି, ତୋରି ପାଇଁ ଭୋକ ହଉନି, ଖାଇଲେ ଦେହରେ ଜମା ଯାଉନି, ନ ଖାଇଲେ ଜମା ବଳ ପାଉନି। अब क्या करेगा क्या करेगा क्या करेगा क्या करेगा ପାରୁନି ଜାଣି।
ଧନ ଲୋ ପିଦେ ଢୋକେ ମିସିରି ପାଣି, ଧନ ଲୋ ପିଦେ ଢୋକେ ମିସିରି ପାଣି, ଧନ ଲୋ ପିଦେ ଢୋକେ ମିସିରି ପାଣି, ଧନ ଲୋ ପିଦେ ଢୋକେ ମିସିରି ପାଣି।
ବଟିକା ଦେଇ ଜାଗରି ଦେଖିଛି।
ତତେ ଯେଦିନୁ ଆଖି ସପନ ହେଲା ବୈରୀ। ହୋ ରାତିରେ ହଉନି ନିଦ, ନିଦ ବଟିକା ଦେଇ ଜାଗୋରି। ଦେଖିଛି ତତେ ଯେଦିନୁ ଆଖି ସପନ ହେଲା ବୈରୀ। ମାନି ଯା ଗୋରି ମାନି ଯା, ଆଗୋ ମାନିନି ମନ ମୟୂରୀ। ତତେ ନ ଦେଖିଲେ ଦିନ ବିତୁ ନାହିଁ, ହେଲିଣି ମୁଁ ସାତ ସରି। ରସିକ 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 ମୂଲ ତୁ ମୋର ସାବଳି, ବରଣ ମାଳା ତୁ ପିନ୍ଧେଇ ଦେ, ତତେ କରିକି ରଖିବି ଗଳା ମାଳି। ରସିକ ମୂଲ ତୁ ମୋର ସାବଳି, ବରଣ ମାଳା ତୁ ପିନ୍ଧେଇ ଦେ, ତତେ କରିକି ରଖିବି ଗଳା ମାଳି। ଆଲୋ ମୋ ରସାବଳି।
ତ ଟିକେ ଜଜେସ୍ଙ୍କ ପାଖରୁ ତାଙ୍କ ମତ ଟିକେ ନେଇଯିବା, ତାପରେ ମୁଁ ଏକ୍ସାଇଟେଡ୍ ଅଛି ଏମାନଙ୍କୁ ଦେଖିବା ପାଇଁ।
ଅସମ୍ ଏଣ୍ଟ୍ରି, ଅସମ୍ ପରଫର୍ମାନ୍ସ। ମୁଁ ବିଲକୁଲ ବି ୱେଟ୍ କରିପାରୁନି, ଜଲ୍ଦି ଜଲ୍ଦି ଫେସ୍ ରିଭିଲ୍ କର ଆଉ ପ୍ରୁଫ୍ ବି କରିଦେଲ କି ପୁଷ୍ପା ଝୁକେଗା ନାହିଁ।
ଓ ଆଚ୍ଛା, ଫେସ୍ ରିଭିଲ୍ କଥା ମତେ ଗୋଟେ ମନରେ ଇଚ୍ଛା ଅଛି, ସେ ଯୋଉ ଡାହାଣ ପଟେ ଯେ ଅଛନ୍ତି, ମାନେ ଫେସ୍ ତ ଲୁଚେଇ ଦବ, ଦେହକୁ କଣ କରିବ?
ହଁ, ମୁଁ ସେଇ କଥା କହୁଥିଲି, ମାନେ ହଁ, ସିଏ ଆଗ ପଛ ବାଁ ଡାହାଣ ଯେମିତି ରହିଲେ ବି ସିଏ ଜଣା ପଡ଼ିବ। ତେଣୁ ଆଉ ଗୁଡୁ, ତମେ ମୁହଁ ଖୋଲି ଦେଖେଇ ଦିଅ।
Once more, once more, once more, once more. ଆମ hook step crazy କରିବ, ଯୋଡ଼ି ପୁରା ସୁପରହିଟ୍ ହବ। ଆମ ନାଚ ଯିଏ ଦେଖିବ ଜାଣିଥା ହବ ଆମ ଫ୍ୟାନ୍। ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର ୱାନ୍।
ଜାଗା ଅପେକ୍ଷାରେ ଆହୁରି ଗୁଡ଼ାଏ ଆଗକୁ କଥା ଅଛି, ପ୍ଲିଜ ନିଜ ଜାଗାକୁ।
ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର ୱାନ୍।
ବାକି ରହିଯାଇଛି ଖାମୋଶ ମାନେ ବଦଲା ଟିମ୍, ତାଙ୍କର ଆଉ ତିନୋଟି ଯୋଡ଼ି, ସେଲିବ୍ରିଟି ଯୋଡ଼ି ଏ ମଞ୍ଚକୁ ଆସିବେ। ସେମାନେ କିଏ ଜାଣିବା ନା ଆଉ ଏବେ।
ତୁ ବୁଣି ହେଇଗଲୁ ମୋ ବାଟ ସାରା, ମୁଁ ସାଉଟି ଚାଲୁଛି ତତେ।
ତୁ ବୁଣି ହେଇଗଲୁ ମୋ ହାତ ସାରା, ମୁଁ ମେହେନ୍ଦି କରିଛି ତତେ।
ଏମିତି ତୁ ମହକି ଗଲୁ, ଏମିତି ତୁ ଚହଟି ଗଲୁ, ଏମିତି ତୁ ଚମକ ଦେଲୁ, ମୁଁ ଭଲ ପାଇଗଲି ରେ ତତେ।
ତୁ ବୁଣି ହେଇଗଲୁ ମୋ ହାତ ସାରା, ମୁଁ ମେହେନ୍ଦି କରିଛି ତତେ, ମୁଁ ମେହେନ୍ଦି କରିଛି ତତେ।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମୌଲା? ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୌଲା। ଓଏ ରାମା, ମିଳନର ଛୁଆଁରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू, इश्क है तू ही तू।
Sambalpuri. Interesting.
ସୂରଜମୁଖୀ ଯେନ୍ତା ଲାଗ୍ସୁ ଗୁରି ଯେନ୍ତା ହାୟ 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 ହାୟ। ନନି ସୁରମା ଲଗେଇ ଚାଲି ଆଇସୁ କାଜେ କଇସୁ ନାଇଁ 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 ନାଇଁ। ଗୋରିଆ ତୋ ଲାଗି ମୁଇଁ ତ ଫିଦା, ତୋ ଲାଗି ରଖିଛେ ମନ ଭିତରେ କଥା। ହେଇ ଗଲି ମୁଇଁ ତୋର ତ ପ୍ରେମ ପୂଜାରୀ ବନି ଯା ରେ ତୁଇ ମୋର ସାବରିଆ। ମାନି ଯା ଦିୱାନା ତୋର ମୁଇଁ ଆଏ, ଶୁନି ଯା ଦିୱାନୀ ତୁଇ ମୋରାଏ। ଆରେ ଆ ଗୁରି ସାବରିଆ, ତୋର ପଛେ ଅଛେ ତୋର ଆବାରା।
ଜଜେସ୍ କ'ଣ କହିବେ?
ଓଭରଅଲ୍ ପରଫର୍ମାନ୍ସ ହେଉଛି, ଏଣ୍ଟ୍ରିଟା ହେଉଛି ସଲିଡ୍ ଥିଲା, ମାନେ ବଦଲା, ମାନେ ପୁରା ବଦଲା ନେବା ପାଇଁ ପୁରା ରେଡ଼ି ହେଇକି ସେମାନେ ଆସିଛନ୍ତି। ତେଣୁ ତାଙ୍କ ବଡି ଲାଙ୍ଗୁଏଜ କହିଦେଲା ଯେ ଆମେ ବି ଆସିଛୁ, କିଛି କରିକି ଦେଖେଇବୁ ଏବଂ ଟକ୍କର ନିଶ୍ଚିତ ଭାବରେ ହବ, ହବ, ହବ।
ଓ ପିଟ ତାଳି। ଜାଣିବା ପାଇଁ ଚାହିଁବୁ, ଏଇ ସୁନ୍ଦରୀ ଆଉ ସେଇ ଯୋଉପଟେ ଯୋଉ ବଳୁଆ ଆମ ଅଛନ୍ତି, ମୁହଁ ଟିକେ ଦେଖେଇ ଦିଅ ନା।
କରିବ ଯୋଡ଼ି ପୁରା ସୁପରହିଟ୍ ହବ। ଆମ ନାଚ ଯିଏ ଦେଖିବ ଜାଣିଥା ହବ ଆମ ଫ୍ୟାନ୍। ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର ୱାନ୍।
ଅନୁରୋଧ କରିବି, ଆପଣ ତିନି ଟିମ୍ ସେଇଠିକି ଚାଲି ଯାଆନ୍ତୁ। Thank you so very much.
ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର ୱାନ୍।
12ଟି ସେଲିବ୍ରିଟି ଯୋଡ଼ି ବର୍ତ୍ତମାନ ଆମ ସାମ୍ନାରେ ରିଭିଲ୍ ହେଇଗଲା କୋଉମାନେ। ଆମେ ତ ପାଇଗଲୁ ଆପଣମାନଙ୍କୁ, କିନ୍ତୁ ହବ କ'ଣ? କମ୍ପିଟିସନର ନିୟମ କ'ଣ? ମାର୍କିଂ କେମିତି ହବ? ଜଜମେଣ୍ଟ କ'ଣ ରହିବ? ସବୁ ବିଷୟରେ ସିଧାସଳଖ ଯିବା ଆମ ଜଜେସଙ୍କ ପାଖକୁ। ଓଭର ଟୁ you ଜଜେସ୍।
ଗୋଟେ ହେଉଛି ପାର୍ଟିସିପେସନ୍। ପାର୍ଟିସିପେସନ୍ ତମର କେମିତି ଭାବରେ ଅଛି, କେତେ ତମେ ଭଲ ପାଇଛ ସେଇ ଗୀତଟିକୁ, ସେଇ ଡ୍ୟାନ୍ସଟିକୁ, that is called participation. Then ଆସିଗଲା ଡ୍ୟାନ୍ସ। ତମ କୋରିଓଗ୍ରାଫି କେମିତି ହେଇଛି, ତମେ ଡ୍ୟାନ୍ସକୁ କେତେ ଉଠେଇଛ। ଯେହେତୁ ଡ୍ୟାନ୍ସ ଶୋ ମାନେ ଡ୍ୟାନ୍ସକୁ ପରଫେକ୍ଟଲି ଦେଖିବା ପାଇଁ ପଡ଼ିବ। ଦେନ୍ ଆସିଗଲା କେମିଷ୍ଟ୍ରି। ଯେହେତୁ ଏଇଟା ଯୋଡ଼ି, ତେଣୁ ଯୋଡ଼ିରେ କେମିଷ୍ଟ୍ରି ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଦି ଜଣ ଦି ଜଣଙ୍କ ସହିତ କେମିଷ୍ଟ୍ରି ତମର କେମିତି ଦେଖାଯାଉଛି। ତାପରେ ହେଉଛି କେତେ ଏଣ୍ଟରଟେନମେଣ୍ଟ ତମେ କରିପାରୁଛ। ତାପରେ ସବୁଠୁ ଏଣ୍ଡର କଥା ହେଉଛି ଇମ୍ପାକ୍ଟ। ହଁ, ଆମେ ଗୋଟେ ବହୁତ ବଡ଼ କନସେପ୍ଟ କଲୁ, ଭଲ ଡ୍ୟାନ୍ସ କଲୁ, ସେଟାର କିଛି କିନ୍ତୁ ଇମ୍ପାକ୍ଟ ନାହିଁ, ତାର ଲଜିକ୍ କିଛି ନାହିଁ। ଆମେ ଯେମିତି ଭାବିଛୁ ସେ କଥାଟା ଆମେ ପ୍ରୁଫ୍ କରିପାରିଲୁନି ଅନ୍ ଷ୍ଟେଜ୍ ଉପରେ, that is called impact. ତେଣୁ ସେଇ ଇମ୍ପାକ୍ଟ ଉପରେ ଆପଣମାନେ ଧ୍ୟାନ ଦେବେ। ତେଣୁ ଏଇ ପାଞ୍ଚଟି ବିଷୟକୁ ଆଧାର କରି ଆମେ ମାର୍କିଂ କରିବୁ।
ଆଜିର ଇଏ ଯାହା ଜର୍ଣ୍ଣି ଆମେ ଦେଖିଲୁ, ତାର ବି କିଛି ମାର୍କିଂ ରହିଛି ନା କ'ଣ?
ଏଇଟା ତ ସିର୍ଫ ଇଣ୍ଟରାକ୍ସନ୍ ପରଫର୍ମାନ୍ସ ଥିଲା, ଏଥିରେ ବିଲକୁଲ ବି ମାର୍କିଂ ମୁଁ ଦେବିନି। ଆଣ୍ଡ ୟା ପଛରେ ଆଉ ଗୋଟେ ଜିନିଷ ଅଛି। ଆପଣ ଜାଣିଛନ୍ତି ଏ ଦୁଇଟା ଟିମ୍ କାହିଁକି ଲଢ଼େଇ ହେଉଛି ଆଉ କାହିଁକି କମ୍ପିଟିସନ୍ ହେଉଛି? ତା ପଛରେ ବହୁତ ବଡ଼ ରାଜ ଅଛି। ତାର ରାଜ ହେଲା 5 ଲାକ୍ସ ଅଛି ପରଫର୍ମାନ୍ସ, ଯିଏ ଜିତିବ।
ଯୋଡ଼ି ନମ୍ବର 1କୁ 5 ଲକ୍ଷ ଟଙ୍କା ଦିଆଯିବ।
ଓ।
ଏ ହେଉଛି ଟିମ୍ର ଲଢ଼େଇ, ଏକ ଟିମ୍ର ଲଢ଼େଇ, ଦୁଇ ଇଣ୍ଡିଭିଜୁଆଲ ଲଢ଼େଇ। ବୁଝିପାରିଲେ ଯେ ଟିମ୍ର ଲଢ଼େଇ, ମନେକର ପୁଷ୍ପାର ଜଣେ 9 ମାର୍କ ପାଇଲେ, ବଦଲାର ପାଇଲେ 8 ମାର୍କ, ତାପରେ ହେଉଛି ବଦଲା ମାର୍କ ପାଇଲେ ହେଉଛି 9 ମାର୍କ, ସେମାନେ ହେଉଛି ପାଇଲେ 7 ମାର୍କ। ଏମିତି ଯଦି କାଲକୁଲେସନ୍ କରାହେବ, ତାହେଲେ ଏଠି ହେଉଛି ବଦଲା ଗୋଟେ ମାର୍କ ରହୁଛି ଅଧିକା ହେଇଗଲା। କିନ୍ତୁ 9 ମାର୍କଟା ଯିଏ ପାଇଛି ସିଏ ହେଉଛି ମାନେ ୱିକ୍ରେ ହେଉଛି ନମ୍ବର 1 ହେଇକି ରହିଲା, କିମ୍ବା 10 ମାର୍କ ଯିଏ ରହିଲା ସେ ଇଣ୍ଡିଭିଜୁଆଲି ଜଣେ ହେଉଛି ନମ୍ବର 1 ହେଲା। ତେଣୁ ଇଣ୍ଡିଭିଜୁଆଲ ଯୋଡ଼ିଙ୍କୁ ମାର୍କିଂ କରାଯିବ, ତା ସହିତ ଗ୍ରୁପ୍ ପାଇଁ ମଧ୍ୟ ଆପଣମାନେ ଲଢ଼ୁଛନ୍ତି। ବୁଝିପାରିଲେ ସମସ୍ତେ? କ୍ଲିଅର? ଠିକ୍ ଅଛି।
ମାନେ ଯେତିକି ମୁଁ ବୁଝିଲି, ଗୋଟିଏ ଏପିସୋଡରେ ଗୋଟିଏ ଦିନରେ ଆମ ଚାରୋଟି ଯୋଡ଼ି ପରଫର୍ମ କରିବେ। ହେଇପାରେ ଆପଣ ଚାରି ଜଣଙ୍କୁ ସମାନ ମାର୍କ ଦେଇ ଦେଇଥିବେ, ତ ସେଇ ଦିନ ଆପଣ
ଚାରିଜଣ ଯାକ ସିନା 8 ପାଇଲେ, ସେତେବେଳେ ଆମେ ଡିସାଇଡ୍ କରିବା କେଉଁ 8ଟା ବେଶୀ ଇମ୍ପାକ୍ଟ ଥିଲା। ସେଇଥିପାଇଁ ଆମେ ମାର୍କିଂରେ ରଖିଛୁ ଇମ୍ପାକ୍ଟ ମାର୍କଟାକୁ ଆମେ ଗୋଟେ ହେଉଛି ରଖିଛୁ, ଯେଉଁଟାକି କେଉଁଟା ଏଣ୍ଟରଟେନମେଣ୍ଟ ଥିଲା, କେଉଁଟା ଇମ୍ପାକ୍ଟ ଥିଲା, ସେଇ ରିଦିମ୍ ଅନୁସାରେ ତାଙ୍କୁ ଦିଆଯିବ।
ବହୁତ ବହୁତ ବଢ଼ିଆ। ସେ ପର୍ଟିକୁଲାର ଏପିସୋଡରେ ଯୋଉ ଟିମ୍ ଅଧିକା ମାର୍କ, ତ ସେଇ ଦିନର ବେଷ୍ଟ ଟିମ୍ ଆମେ କହିପାରିବା। ଆଉ ଯୋଉ ଯୋଡ଼ି ସବୁଠୁ ଅଧିକା ମାର୍କ ସିକ୍ୟୋର କରିଥିବେ, ସେ ବେଷ୍ଟ ଯୋଡ଼ି ଅଫ୍ the day ହେଇଯିବେ। ତ ଏମିତିଆ ଧୀରେ ଧୀରେ ଚାଲିବ। କିନ୍ତୁ ଏଠି ଇଣ୍ଟରେଷ୍ଟିଂ ଯାହା ଆପଣ ଜଣେଇଲେ, ଇଏ ସବୁ ମାର୍କସ ଆଡ୍ ଅନ୍ ହେଇ ହେଇ ହେଇ
ମାନେ ବ୍ୟାଙ୍କରେ ରଖି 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 ସୁଧ ମୂଳ ସହିତ ଯାହାର ଟଙ୍କା ଅଧିକା ହେଇଥିବ, ମାନେ ଯାହାର ପଏଣ୍ଟ ଅଧିକା ହେଇଥିବ, ସିଏ ହେଉଛି ଯୋଡ଼ି ନମ୍ବର 1 ହେବେ ଆଉ 5 ଲକ୍ଷ ଟଙ୍କା ପାଇବେ।
ଆଚ୍ଛା, ଖାଲି ଗୋଟିଏ ଜିନିଷ, ଆପଣ ମାର୍କସ ହିଡନ୍ ରଖୁଛନ୍ତି ନା ସାରା ଓଡ଼ିଶା ଯେତେ ଓଡ଼ିଆ ବିଶ୍ୱରେ ଆମକୁ ଦେଖୁଥିବେ ସମସ୍ତେ ମାର୍କସ ଜାଣିପାରିବେ?
ଅବଭିୟସଲି ଆମେ ଯାହା ବି ମାର୍କସ୍ ଦେବୁ ସେଇଟା ଏଲଇଡିରେ ଶୋ ହେବ।
ବହୁତ ବଢିଆ, ଆମେ ସମସ୍ତେ ନିୟମ ବୁଝିଗଲୁ, କିନ୍ତୁ କଣ କରିବା, ସମୟର ପରିସମାପ୍ତି ଘଟିଛି।
ରହିଯା।
ଭାଇ ଭାଇ ଭାଇ, ଯଦି ଏଇଠି ଆସିବ ଯୋଡ଼ି ଦରକାର, ଏକୁଟିଆ କାଠି ଏକୁଟିଆ କଣ ଭାଇ, କିଛି ବୁଝି ହଉନି। କିଏ ଭାଇ ଆପଣ?
ମୁଁ ଯୋଡ଼ି ନୁହଁ, ମୁଁ ହଉଛି ଖାଡ଼ି। ଏ ସୋର ମସ୍ତି ମହାରାଜ ଶଙ୍କର ଭୈୟା। ତମେ ମାନେ ସବୁ ନାଚି ନାଚି ହବ ଥେଇଆ, ମୁଁ କରିବି ତମକୁ ସବୁ ଭୈୟା। ବହୁତ ବଢିଆ, ବହୁତ ବଢିଆ। ଏବେ ମୁଁ କିଛି କହିବିନି, ଆଜି ତ ସରିଗଲାଣି। ଆଜି ଥିଲା ଟ୍ରାଏଲ ବଲ୍। ଆଗାମୀ ଅଧ୍ୟାୟରେ କଣ କଣ ହବ, କଣ କଣ ଘଟିବ, ମୋତେ ଆପଣମାନେ ଏଇ ଯୋଡ଼ି ନମ୍ବର 1ରେ ଦେଖିବେ।
ମସ୍ତିର ମହାରାଜ ଶଙ୍କର ଭୈୟା।
आप लोग नाच लाच के हुए ठैया, हम करे सबको भैया।
ମୁଁ ଖାଲି ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି ହୃଦୟରୁ।
କଣ?
ତମେ କଣ କରିବ?
ତୁମେ ବହୁତ ଦିନ ଧରିକିରି ମୁଁ ଦେଖି ଆସୁଛି ନନ୍ ଫିକ୍ସନ ଜାଗାଟାକୁ ମାଡ଼ି ବସିଛ, କିନ୍ତୁ ସେଇ ନନ୍ ଫିକ୍ସନ ଭିତରେ ଗୋଟିଏ ଛୋଟିଆ ନନ୍ ଫିକ୍ସନ ଅଛି, ସେଇ ଜାଗାଟାକୁ ମୁଁ ନେବି, ଯୋଉଥିରେ କି ମୋ ହାତରେ ବି କିଛି କାଇଦା କଟକଣା ନମ୍ବର ଏସବୁ ଅଛି, ଆବଶ୍ୟକ ପଡ଼ିଲେ ତାର ବ୍ୟବହାର ହବ।
ଓ।
ମାନେ ଆମ ପକେଟ ଭିତରେ ଯୋଉଟା ଥାଏ ସେଟା ହଉଛି ଚୋରା ପକେଟ।
ବାସ୍, ସେ ଚୋରା ପକେଟରେ କିଛି ପଇସା ଥାଏ, ନିହାତି ଇମର୍ଜେନ୍ସି ଟାଇମରେ ସେ କାମରେ ଆସେ।
ଏଇଟା ହଉଛି ଚୋରା ନନ୍ ଫିକ୍ସନ।
ସମୟର ପରିସମାପ୍ତିର କଥା କହୁଥିଲି, ଆମର ମସ୍ତି ମହାରାଜ ଶଙ୍କର ଭୈୟା ଆସିଲେ ମଞ୍ଚ ଉପରକୁ। ଆଗାମୀ ଅଧ୍ୟାୟରେ ଅସଲ ଲଢ଼େଇ। ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ।